ହାଇ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ ରେସିପି ନେଇ ଆସିଛି। ସେ ହେଉଛି ସୋୟାବିନ୍, ସୋୟାବିନ୍ର ରେସିପି। ଆଉ ମୁଁ ଏଠି ଗୋଟେ କଡ଼େଇ ବସେଇ ନେଇଛି, ସେଥିରେ 2 ଚାମଚ ତେଲ ଦେଇଛି। ସୋୟାବିନ୍ ଯାକ ଭାଜି ଦେଇଛି। ସୋୟାବିନ୍ରେ ମୁଁ କିଛି ହଳଦୀ ପକାଉଛି। ହଳଦୀ ପକାଇ ତାକୁ ଭାଜିବି। ଇଏ ଆମର ଏଠି ଭାଜିକି ରେଡ଼ି ହେଇଗଲା। କଡ଼େଇରେ ମୁଁ ଅଳ୍ପ ତେଲ ପକାଇ ସେଥିରେ କାଟିକି ରଖିଛି କ୍ୟାପ୍ସିକମ୍, ପିଆଜ, ମୁଁ ତାକୁ ପକାଇକି ଭାଜି ଦେଉଛି। କ୍ୟାପ୍ସିକମ୍, ପିଆଜ ଆମର ଏଠି ଭଲ ଭାବରେ ଭାଜି ହେଇଯାଇଛି। ଏଠି ଅଳ୍ପ ତେଲ ଦେଇ ମୁଁ ଜିରା ପକାଇ ଫୁଟେଇ ନେଇଛି। ଜିରା ଫୁଟିଗଲା ପରେ ମୁଁ ପକାଇ ଦେଇଛି ପିଆଜ। ପିଆଜ ଭଲ ଭାବରେ ଭାଜିଗଲା। ମୁଁ ରଖିଛି ତେଲ ଏଠି ଟମାଟୋ, ପିଆଜ, ଅଦା, ରସୁଣ, ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି, ତାକୁ ମୁଁ ଦେଇଦେଉଛି। ଏଥିରେ ମୁଁ ଗୁଣ୍ଡ ମସଲା ଆଡ଼୍ କରିଦେଉଛି କିଛି ହଳଦୀ, ଚିଲି ପାଉଡ଼ର, ଚିକେନ୍ ମସଲା, ଜିରା ଗୁଣ୍ଡ, ଅଳ୍ପ ଧନିଆ ଗୁଣ୍ଡ, ଧନିଆ ଗୁଣ୍ଡ, କିଛି ଜିରା ଗୁଣ୍ଡ। ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଦେଇକି ମୁଁ ଆକୁ ଚଲେଇ ଦେଉଛି। ଏଇଠି ମସଲା ଆମର କଷିଗଲା। ମୁଁ ଏବେ ପକାଇ ଦେଉଛି ଭାଜିକି ରଖିଥିବା ମିଲ୍ ମେକର, ଆଳୁ। ତାକୁ କିଛି ସମୟ ପରେ ମୁଁ ଗୋଳେଇ ଦେଲା ପରେ ଏବେ ପକାଇ ଦେଉଛି ଏଥିରେ ସ୍ୱାଦ ଅନୁସାରେ ଲୁଣ। ସୋୟାବିନ୍ ଆଳୁ କଷି ହେଲା ପରେ ଏଥିରେ ମୁଁ ପକାଇ ଦେଉଛି ଭାଜିକି ରଖିଥିବା କ୍ୟାପ୍ସିକମ୍, ପିଆଜକୁ। ତାକୁ ଟିକେ ଗୋଳେଇ ନେବା। ମୁଁ ଏବେ କଭର୍ ଖୋଲି ଦେଉଛି। ସୋୟାବିନ୍ ଆଳୁ ଆମର ଏଠି ଭଲ ଭାବରେ କଷି ହେଇଗଲାଣି। ମୁଁ ଏଥିରେ ଆଡ଼୍ କରିଦେଉଛି ଆବଶ୍ୟକ ଅନୁସାରେ ପାଣି। ମୁଁ ରୁଟିରେ ଖାଇବି, ମୁଁ ଅଳ୍ପ ପାଣି ଏଥିପାଇଁ ଦେଉଛି। ଆପଣ ଆପଣଙ୍କ ହିସାବରେ ପାଣି ଦିଅନ୍ତୁ। ଶେଷରେ ପକାଇଦେବା ଆମେ କିଛି ଗରମ ମସଲା। ତାକୁ ଭଲ ଭାବରେ ଗୋଳେଇ ନେବା। ମୁଁ ଆକୁ ଏତିକି ହିଁ ପତଳା ରଖିବି। ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ପତଳା କିମ୍ବା ଆଉ ପାଣି ଟିକେ ଦେଇପାରିବେ ଆପଣ। ମୁଁ ଏତିକି ରୁଟିରେ ଖାଇବା ପାଇଁ ଏତିକି ରଖୁଛି। ଶେଷରେ ମୁଁ ପକାଇ ଦେଉଛି କାଟିକି ରଖିଥିବା କିଛି ଧନିଆ ପତ୍ର। ମୋ ସୋୟା ଇଏ ଏଠି ରେଡ଼ି ହେଇଗଲା। ମୋ ସୋୟାବିନ୍ର ରେସିପି ଆପଣମାନଙ୍କୁ କିପରି ଲାଗିଲା ମୋତେ ଜଣାଇବେ କମେଣ୍ଟ ମାଧ୍ୟମରେ। ଆଉ ଯଦି ଭଲ ଲାଗିଲା, ମୋତେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।